ଆକ୍ଚୁଆଲି କିଛି ମାନେ ଓରଟର ପାଉନି କଥାରୁ, ବୁଝିପାରୁଛ? ଯେ କେଉଁଠୁ ଆରମ୍ଭ କରିବି, କେଉଁ କଥାରୁ ଆରମ୍ଭ କରିବି କହିଲ? ଏପଟୁ କାହିଁକି? ମୁଁ ଏପଟୁ ତମ ପାଖରୁ ଆରମ୍ଭ କଲେ।
କି ପ୍ରୋବ୍ଲେମ୍ ନା।
ପ୍ରୋବ୍ଲେମ୍ ଅଛି? କ'ଣ ପ୍ରୋବ୍ଲେମ୍?
କି ସିଏ ବଡ଼, ତାଙ୍କଠାରୁ ପଚାର।
କୋଉଠି ସେ ବଡ଼ ମ, ଛୋଟରୁ ଆରମ୍ଭ କରାଯାଏ ନା। ଆଉ ତମେ 0ରୁ 1 2 ଲେଖିବ ନା 10ରୁ ଆଣିକି 0ରେ ଛାଡ଼ିଦେବ? କ'ଣ କରିବା?
ଏଇଠୁ ନିଅନ୍ତୁ।
ଏଇଠୁ ନେବା? ଏଇଠୁ କ'ଣ ନେବା? ମୁଁ କ'ଣ କଥା ହେବି ତମ ସହିତ ସେୟା ଭାବୁଛି। କ'ଣ କଥା ହେବା?
ମୁଁ ଜାଣିନି।
ତୁମେ ଜାଣିନ? ହଉ, ତମେ ଟିକେ ଚିନ୍ତା କରୁଥାଅ, ମୁଁ ତାଙ୍କ ସାଙ୍ଗରେ କଥା ହେଉଛି। ତମ ନାଁ କ'ଣ?
ରାଧନ୍ୟା।
କି ଧନ୍ୟା?
ରାଧନ୍ୟା।
କେଉଁଠୁ ଆସିଛ?
ଯାଜପୁର ରୋଡ଼।
ୟାଙ୍କୁ ଜାଣିଛ? ଇଏ ତମ ନାଁରେ କମ୍ପ୍ଲେନ୍ କରୁଛନ୍ତି ମୋ ପାଖରେ। କ'ଣ କରିବା? ହଁ,
କିଛି ନୁହେଁ।
ଛେଚି ଦେବା?
ନାଇଁ।
ଆଉ କିଛି କରିବାନି?
ନାଇଁ।
ଛାଡ଼ିଦେବା ତାଙ୍କୁ?
ହଁ।
ତମର କିଛି କମ୍ପ୍ଲେନ୍ ଅଛି କି ତାଙ୍କୁ ନେଇକି?
ନାଇଁ।
ତାମାନେ ଦୁଇ ଜଣ ହେଉଛ ସାଙ୍ଗ ନା? ହାଁ, ଗୋଟେ ସ୍କୁଲରେ ପାଠ ପଢ଼ୁଛ?
ହଁ। ନାଇଁ।
ଆଉ ତମ ନାଁ କ'ଣ?
ଅନୋଖୀ ମହାନ୍ତି।
ଅନୋଖୀ ମହାନ୍ତି। କେଉଁଠୁ ଆସନ୍ତି?
ଘରୁ ଆସନ୍ତି।
ହଁ, ମିଛ କଥା। ଅନୋଖୀ ମହାନ୍ତି କେଉଁଠୁ ଆସନ୍ତି ନା ଘରୁ ଆସନ୍ତି?
ଆଉ କେଉଁଠୁ ଆସନ୍ତି?
ସ୍କୁଲରୁ ଆସନ୍ତି।
ସ୍କୁଲରୁ ନୁହେଁ, ଘରୁ ଆସନ୍ତି।
ଘରୁ ଆସନ୍ତି। ମୁଁ ଆକ୍ଚୁଆଲି ସ୍କୁଲରେ ପାଠ ପଢ଼ୁନି ତ ମୁଁ ଜାଣିପାରୁନି। ଆଚ୍ଛା, ହଁ,
ସେଥିପାଇଁ ପଢ଼ୁଥିଲି।
ସେଇଥିପାଇଁ ସେ ପାଠଟା ପଢ଼ିନି ବୋଲି ମୁଁ ଆଜି ମାନେ ଗଜମୂର୍ଖ। ମୋତେ ଟିକେ ପାଠ ପଢ଼ାଅ, ପଢ଼େଇ ପାରିବ ତମେ? ହଁ, ପଢ଼େଇଲ ଟିକେ। ଆରମ୍ଭ କେଉଁଠୁ କରିବା?
ଏ।
ଏରୁ। ତମର କେଉଁଠୁ ଆରମ୍ଭ କରିବା?
1 2ରୁ।
1 2। ଆଚ୍ଛା, ହଉ, ଷ୍ଟାର୍ଟ କର। ତମେ ଯାହା କହିବ ମୁଁ ସେୟା କରିବି। ଆଜି ପାଠ ପଢ଼ିବି।
A.
A,
B.
B,
C.
C, D, F.
D. E. E.
ହଁ, ଇ।
E.
ତମେ ଇ ହସିଲେ ମୋତେ ହବନି ମୋ ଦ୍ୱାରା। ହସ ଇ କରିକି କେମିତି ହସି ଦଉଛ ତମେ?
E.
ତାପରେ ଇ ଆସେ।
F.
F.
G.
G.
H.
H. ହେ, ମୋତେ ଏଇ ପାଠ ଭଲ ଲାଗୁନି। ତମେ ଶିଖିଲ ଟିକେ କ'ଣ ଅଛି?
1।
1, 2, 3, ତାକ ଦିନ ଦିନ ଦିନ।
2। 3। 4।
4, 5।
5। 6।
କ'ଣ?
6।
6।
7।
ଆଉ ଗଲା ଯେ ସେମିତି ନମ୍ବିଥିବ, ତାପରେ ମୁଁ କ'ଣ 1000 ଯାଏ ଗାଉଥିବି ନା କ'ଣ? ଗୋଟେ ଭଲ ପାଠ ଟିକେ ଶିଖାଅ ମୋତେ, ଯେଉଁ ପାଠଟା ମୁଁ ଶିଖିବି। ତମେ ଦୁଇ ଜଣ କ'ଣ ବଢ଼ିଆ କଷ୍ଟ୍ୟୁମ୍ ପିନ୍ଧୁଛ, ନାଚ କଷ୍ଟ୍ୟୁମ୍, ନାଚ ଫାଚ ଶିଖୁଛ ବୋଧେ?
ୟେସ୍।
ଆଁ, ମୋତେ ଟିକେ ଶିଖଉନ କେମିତି କରିବା, କେମିତି କେମିତି ଡ୍ୟାନ୍ସ ହୁଏ ବତଉନ ଟିକେ, କ'ଣ କରିବାକୁ ପଡ଼ିବ ମୋତେ?
ୟେସ୍। ଡ୍ୟାନ୍ସ।
ଆଚ୍ଛା, ସିଏ ହଁ,
ଧରତୀ ପ୍ରଣାମ, ଧରତୀ ମା ପ୍ରଣାମ।
ଧରତୀ ମା ପ୍ରଣାମ, ମୁଣ୍ଡିଆ ମାରିବି। ଆଉ କେମିତି କରିବି ମୋତେ ବତଉନ, କୁହ ଟିକେ। ଆରେ ବତାଅ ଟିକେ ମୋତେ, ନାଚ ଶିଖାଅ ମୋତେ। ଆଚ୍ଛା, ଏମିତି। ହଁ,
ହାତକୁ
ହାତକୁ ଏମିତି। ଆଚ୍ଛା, ତାପରେ ଏମିତି। ମୁଁ କ'ଣ ବସିପାରିବି? ଆଚ୍ଛା ହଉ, ଏମିତି ବସିଲି। ତାପରେ
ତାପରେ ଏମିତି, ତାପରେ ଆଉ ଗୋଟେ ହାତ ଏମିତି,
ଏମିତି କରି। ହଁ, ଶୁଭୁନି, ଏ ମାଇକ୍ରୋଫୋନ୍ କ'ଣ?
ଆଉ ଗୋଟେ ହାତ ଏମିତି, ଏଇଟା ହାତ ଏମିତି, ତାପରେ ମୁଣ୍ଡକୁ ଏମିତି କରିକି।
ଆଉ ଗୋଟେ ହାତ ଏମିତି। ହଁ, ତାପରେ ମୁଁ ତ ଶୁଣିଥିଲି ପାଦୁକା ଖାଇଲା ସାରିଲା ପରେ ମୁଣ୍ଡରେ ହାତ ମାରିବା। ଏଇଟା ଖାଲିଟାରେ କେମିତି ମୁଣ୍ଡରେ ହାତ ମାରିବା କହୁନ? ନାଇଁ କି? ତାହେଲେ ତମେ କେମିତି ଶିଖେଇବ ନାଚଟା ମୋତେ?
ସେ ଯେମିତି ଶିଖେଇଲେ ମୁଁ ସେମିତି ଶିଖେଇବି।
ଆଉ କିଛି ଓଲଟା କିଛି ଶିଖଉନ।
ଓଲଟା ତ କିଛି ନାହିଁ, ଓଡ଼ିଶାର ଯେମିତି ସେ ଯେମିତି ଶିଖେଇଲା।
ନା ନା, ମୁଁ ଲୋ ବୋପା, ଓଡ଼ିଶୀ ମୁଁ ପାରିବିନି। ମୁଁ ଯେମିତି ଶିଖଉଛି ତମେ ଶିଖିବ କି?
ହଁ।
ଇଏ।
ହଁ, ପକ୍କା?
ପକ୍କା।
ଦେଖ, ପ୍ରଥମେ ଏମିତି କରିବ, ହଁ, ତାପରେ ଏମିତି ଆଣ୍ଠେଇ ପଡ଼ିବ, ତାପରେ ଏମିତି କରିବ, ମୁଣ୍ଡିଆ ମାରିଦେବ। ମାର ମୋର। ହଁ, ତଥାସ୍ତୁ, ଚାଲ ଉଠ। ଏଇଟା ମୁଣ୍ଡିଆ ମାରିଲେ ଏଇଟା ଆମର ଓଡ଼ିଶାର ସଂସ୍କୃତି ହେଲା। ତାପରେ ନାଚିବା। କେଉଁ ଗୀତରେ ନାଚିବା?
କାହ୍ନାରେ କାହ୍ନା।
କାହ୍ନାରେ କାହ୍ନା। ତମର କେଉଁ ଗୀତରେ ନାଚିବା?
ସଜିବୁ ନାହିଁ ବଉଳ ମାଳ।
ନା ନା, ତମେ କହିବ ମୁଁ ନାଚିବି, ସେମିତି ନାହିଁ। ଆମେ ଗୋଟେ କ'ଣ ଗୋଟେ ଭାବି ଚିନ୍ତି ଗୋଟେ ଗୀତ ଗୋଟେ କ'ଣ କରିବା ଆଉ, ନା କ'ଣ କହୁଛ?
ମୁଁ ନାଚିପାରିବିନି ସେ ଗୀତରେ।
କାଇଁ?
ମୁଁ ତ ସେଇ ଗୀତ ହିଁ ପ୍ରାକ୍ଟିସ୍ କରିନି।
ଓହୋ, ପ୍ରାକ୍ଟିସ୍ କରିନ? ମାନେ ୟା ପାଇଁ ପ୍ରାକ୍ଟିସ୍ ବି ଦରକାର ନାଇଁ? ତ କ'ଣ ଆଜି ଖାଇକି କ'ଣ ହେଇଛ?
ଖାଇନି।
ହଉ, ଏବେ ଖାଇବ ଗୀତରେ। ଆଉ ହଉ ଛାଡ଼, ତମ ଭିତରୁ ଏକ ନମ୍ବର କିଏ?
ଦି ଜଣ ଭିତରୁ ଏକ ନମ୍ବର କିଏ ମୋତେ କହିଲ? ଭଲ କିଏ? ତମେ ବହୁତ ଭଲ। ଆଉ ହଁ, ସିଏ
ନା, ସିଏ। ସିଏ। ସିଏ।
କାହିଁକି ତମେ ଏମିତି କହୁଛ ସିଏ ମାନେ ଭଲ ବୋଲି? ତାମାନେ ତମେ ଖରାପ। ତମ ଭିତରେ କ'ଣ ଖରାପ ଗୁଣ ଅଛି?
ବହୁତ ଖରାପ ଗୁଣ।
ଆଉ ଗୋଟେ ଗୁଣ କହୁନ ମୋତେ, ଶିଖାଅ ରେ।
ରାଗ ବହୁତ।
ହଁ କି? କଞ୍ଚା ଲଙ୍କା ପ୍ରବଳ ଖାଅ ବୋଧେ ତମେ, ନାଇଁ କି? ଆଉ ତମ ଭିତରେ କ'ଣ ଖରାପ ଗୁଣ ଅଛି? ତମେ ବାଡ଼ାଅ ପ୍ରବଳ ନା?
ମୁଁ ବହୁତ ହି ମାଡ଼ ଖାଉଛି।
ବହୁତ ମାଡ଼ ଖାଉଛ, ଏଇଟା ଖରାପ ଗୁଣ। ତମେ କାହାକୁ ମାରୁନ?
ହଁ, ମାରୁଛି।
ମାରୁଛ? ତମକୁ କିଏ ମାରୁଛନ୍ତି?
ମାମା ବାବା।
ବାବା ମାମା ଦୁଇ ଜଣ ମାରୁଛନ୍ତି ନା, ସେଇଥିପାଇଁ ଶୁଖି କଣ୍ଟା ହେଇଯାଇଛ। ଆଉ ଶୁଣ, ତମ ମାମା ବାବାଙ୍କ ଉପରେ ପ୍ରବଳ ରାଗ ନା ଅଛି ତମର? ପ୍ରବଳ ରାଗ ନା?
ଟିକେ ଟିକେ ଅଛି।
ସେଇ ରାଗଟା ୟାଙ୍କ ଉପରେ ସୁଝେଇଲ, ସୁଝେଇ ପାରିବ?
ନାଇଁ।
ତମର ରାଗଟା ତାଙ୍କ ଉପରେ ସୁଝେଇ ପାରିବ?
ନାଇଁ।
ମାନେ ଏ ଦୁଇ ଜଣ ହେଉଛନ୍ତି ଚମତ୍କାର ଯୋଡ଼ି। ଦୁଇ ଜଣ କେହି କାହାକୁ ଜାଣିନାହାନ୍ତି, ଜଣେ ଯାଜପୁରରୁ ଆଉ ଜଣେ କେଉଁଠୁ?
କଟକରୁ।
କଟକରୁ। କିନ୍ତୁ ୟାଙ୍କର ମହାମିଳନ ହେଇଛି ଆମର ଝିଅ ମୁଁ ଏକ ନମ୍ବରରେ। ସେଥିପାଇଁ ତ ସିଦ୍ଧାର୍ଥ ଗୋଲ୍ଡ ସବୁବେଳେ ଖୋଜିଥାଏ କିଛି ନିଆରା ଆଉ ନୂଆ, ଆଉ ସମ୍ପର୍କ ଯୋଡ଼ିବାର ଗୋଟେ ନୂଆ ପ୍ରୟାସ ସିଦ୍ଧାର୍ଥ ଗୋଲ୍ଡର ଝିଅ ମୁଁ ଏକ ନମ୍ବର।
କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁ ଛଟାରେ ରାଧା, ତୁ ଛଟାରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼େ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ରେ କାହ୍ନା।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।